ସମସ୍ତଙ୍କୁ ଜୟଗୁରୁ। ଆଦୌ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଦେଖନ୍ତୁ, ମୋର ଆଜି ବିଲାତି କେତେ ଗୁଡ଼ାଏ ଲାଗିଛି। ଏସବୁ ହାଇବ୍ରିଡ଼ ବିଲାତି। ଆଉ ବିଲାତି କେତେ ଗୁଡ଼ିଏ ପାଚି ଯାଇଛି ମଧ୍ୟ। ଦେଶୀ ବିଲାତି ଆଉ ହାଇବ୍ରିଡ଼ ବିଲାତି ଭିତରେ ବହୁତ ଫରକ ରହିଛି। କ'ଣ ସବୁ ଫରକ ରହିଛି ନା, ଦେଶୀ ବିଲାତି କମ୍ ଦିନ ରହେ, ହାଇବ୍ରିଡ଼ ବିଲାତି ବେଶୀ ଦିନ ରହିପାରେ। ଆର ଚୋପା ମୋଟା ହାଇବ୍ରିଡ଼ର ଆଉ ଦେଶୀର ପତଳା। ଦେଖନ୍ତୁ, ଏ ଗଛଟା କେତେ ସୁନ୍ଦର ଛନଛନିଆ ହେଇଛି। ଏ ଦେଶୀ ବିଲାତି ଗଛ ବୁଦା ମାରିକିରି ବହୁତ ବଢ଼ିଆ କିରି ଚାରି ବହୁତ ଭଲ ଗ୍ରୋଥ୍ ହୋଇଥାଏ ଆଉ ବହୁତ ସୁନ୍ଦର ଦେଖାଯାଇଥାଏ। ହାଇବ୍ରିଡ଼ ବିଲାତି ଗଛ ଖାଲି ଦେଖାଯାଏ ରୋଗା ଭଳିଆ ଦେଖାଯାଏ, କିନ୍ତୁ ପତ୍ର ବେଶୀ ନଥାଏ ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଏନି, ସେଥିପାଇଁ କହିଦେଲି ରୋଗା ଭଳିଆ ଦେଖାଯାଏ। ଦେଖନ୍ତୁ, ମୋର କେତେ ସୁନ୍ଦର ଗେଣ୍ଡୁ ଫୁଲ ଏବେ ବି ଅଛି। ଆଉ କିଛିଟା ବିଲାତି ଆଜି ମୁଁ ତୋଳିବି। ଆଉ ବିଶେଷ କରି ଏଇ ଯେଉଁ ବିଲାତି ଆମେ ଛାତ ଉପରେ ଲଗାଉଛେ, ଏ ବିଲାତି ମୁଁ ମାସ ପୂର୍ବରୁ କିଛିଟା ବିଲାତି ତୋଳିଥିଲି, ଘରେ ରଖିଛି। ଏଯାଏ ସେ ବିଲାତି ସେମିତି ଅଛି, କିଛି ନଷ୍ଟ ହେଇନି। ମାନେ ବାହାରେ ରଖିଛି, ଫ୍ରିଜରେ ନୁହେଁ। ମୁଁ ଫ୍ରିଜରେ ତ କିଛି ଜିନିଷ ରଖେନି। ତ ଏଇସବୁ ହାଇବ୍ରିଡ଼ ବିଲାତି ଯେତେ ଦିନ ଆପଣ ରଖିବ, ଯେତେ ଦିନ ରଖିବେ ନୁହେଁ, ଅଧିକା ଦିନ ରହିପାରେ। ନିହାତି ମାସେ 2 ମାସ ରହିବ ପ୍ରାୟ। ମୁଁ ଦେଖୁଛି କେତେ ଦିନ ପର୍ଯ୍ୟନ୍ତ ସେ ରହିପାରୁଛି। ଆଉ ବିଶେଷ କରି ଆମେ ଯେହେତୁ କେମିକାଲ ଦେଉନା, ସେଥିପାଇଁ ପରିବାଟା ବେଶୀ ଦିନ ରହିପାରୁଛି। ଏବେ ଧୀରେ ଧୀରେ ସବୁ ପନିପରିବା କମିଯିବ, କାହିଁକିନା ଛାତଟା କଂକ୍ରିଟ୍ ରହୁଛି ଆଉ ଗରମ ବହୁତ ବି ହେଉଛି। ଧୀରେ ଧୀରେ ଆମର ତ 50 ଡିଗ୍ରୀ ଟେମ୍ପରେଚର୍ ହେଇଯାଏ, ତେଣୁ ସବୁ ପନିପରିବା କମିଯିବ। ଆଉ ବିଲାତି, ବିଶେଷ କରି ବିଲାତି ଗଛ ହେଉ କିମ୍ବା ଯେକୌଣସି ଗଛ ହେଉ, ଗୋଟିଏ ଜାଗାରେ ନିହାତି ସବୁ ପ୍ରକାର ଗଛ ନ ଲଗାଇଲେ ଭଲ। ଧର ବିଲାତି ଗଛ ଚାରି ଛଅଟା ଅଛି, ଯଦି ଗୋଟେ ଆମେ ପଟ୍ରେ ଲଗାଉଛେ, ସେ ପଟ୍ ଗୁଡ଼ା ସବୁ ଅଲଗା ଅଲଗା ଜାଗାରେ, ଗୋଟେ ବିଲାତି ଗଛ, ଗୋଟେ ଲଙ୍କା ଗଛ, ତାପରେ ଗୋଟେ ବାଇଗଣ ଗଛ, ତାପରେ ଗୋଟେ ବିଲାତି ଗଛ, ଏମିତି ସବୁ ଲଗାଇଲେ ନା, ଯେହେତୁ ଯେତେବେଳେ ଗୋଟେ କହୁଛନ୍ତି ନା, ଜଣେ ପଚାରୁଥିଲେ ତାଙ୍କର ଗଛରେ କେମିତି ପୋକ ଲାଗୁଛି, ସେଠି ପତ୍ର ମୋଡ଼ା ରୋଗ। ପତ୍ର ମୋଡ଼ା ରୋଗ ଧରିଲେ ଗୋଟେ ଗଛକୁ ଲାଗିଲା ମାନେ ଆର ଗଛଟାକୁ ନିଶ୍ଚିନ୍ତ ସେଇଟା ଭାଇରସଟା ଡେଇଁବ। ତେଣୁ ତାକୁ ଅଲଗା ଅଲଗା ଜାଗାରେ ରଖିଲେ ବି ବହୁତ ଭଲ ହେବ। ମୋର ସେମିତି ରୋଗ କିଛି ହେଇନି ଏଯାଏ। ତେଣୁ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ବିଲାତି ତୋଳି ସାରିଛି। ଯେତେବେଳେ ଯେକୌଣସି ଗଛରୁ ଆପଣ ପନିପରିବା ଛାତରୁ ତୋଳୁଛନ୍ତି ନା କାହିଁକି, ସେ ପଟ୍ରେ ସାଙ୍ଗେ ସାଙ୍ଗେ କିଛିଟା ତା ସାଙ୍ଗରେ ମାନେ ଚାରିପଟୁ ଟିକେ ମାଟିଟାକୁ ଲୁଜ୍ କରିଦେବେ। ଲୁଜ୍ କରିକି ତା ଦେହରେ କିଛିଟା ଖତ ନିହାତି ଦେବେ। ଖତ ମାନେ ଯେଉଁ କିଚେନ୍ କମ୍ପୋଷ୍ଟ ଆପଣ ବାହାର କରିଛନ୍ତି କିମ୍ବା ଆପଣଙ୍କର ଯଦି କିଛି କେମିକାଲ୍ସ ଥାଏ। ମୁଁ ଏଇଟା ମୋର ମିକ୍ସ କରିକି ରଖିଥିଲି ମାଟି ସହିତ। ମୁଁ ଅଳ୍ପ କିଛି ଦେଉଛି, ବେଶୀ ଦେଉନି। ଆଉ ଯେହେତୁ ଗଛରେ ଆଉ ଅଳ୍ପ ମାନେ ଅଛି, ବହୁତ ଗୁଡ଼େ ଢେର ସାରା ଅଛି ଫଳ, ତଥାପି ଟିକେ ମାନେ କମ୍ ଦେଲି। ଆଉ ଯେହେତୁ ମୁଁ ଦେଇ ସାରିଲିଣି ଗୋବର ଖତଟା, ଦେଶୀ ମାନେ ଗୋବର ଖତ ନୁହଁ, କିଚେନ୍ କମ୍ପୋଷ୍ଟ ଦେଲି, ତେଣୁ ପାଣିଟା ଦେବାକୁ କେବେ ଭୁଲିବେନି। ଦେଖନ୍ତୁ, ଏ ଗଛଟା ମୋର କେମିତି ଗ୍ରୋଥ୍ ହେଇଛି। ଏ ବରଗଛ ଭଳିଆ ସେ ଗଛଟି ହେଇଛି ପୁରା। ଗୋଟିଏ ଗଛ ମାତ୍ର ଏଇ ଯେଉଁ ପଟଟିରେ ଅଛି। ଦେଖନ୍ତୁ, ଗଛଟା ମୁଁ ମୂଳଟା ଦେଖାଉଛି କେମିତି ରହିଛି ଆଉ କେତେ ବଡ଼ ଗଛଟା, କେତେ ବଡ଼ ଏରିଆଟା ସେ ମାଡ଼ିକି ରଖିଛି। ତା ସହିତ ଗୋଟେ ବାଇଗଣ ଗଛ, ଗୋଟେ କୋବି ଗଛ ବି ଅଛି। ତଥାପି ଦେଖନ୍ତୁ, ଗଛଟା କେତେ ବଡ଼ ଏରିଆ ମାଡ଼ିକି ରଖିଛି। ତାକୁ ଟିକେ ଲୁଜ୍ କରିଦେବା, କାହିଁକିନା ଯେହେତୁ ଏଇନା ବର୍ତ୍ତମାନ ଏଥିରେ ଫଳ କଷି ଧରି ଆସୁଛି, ତେଣୁ ତା ଦେହରେ ବି କିଛିଟା ଆମକୁ ଖତ ଦେବାକୁ ପଡ଼ିବ। ପ୍ରତ୍ୟେକ ଗଛ ଯେହେତୁ ଆମେ ଛାତରେ କରୁଛେ, ତେଣୁ ଉପଯୁକ୍ତ ସମୟରେ ମାନେ 15 ଦିନ 8 ଦିନ ନିହାତି ଥରେ ଅଧେ ଦେବାକୁ ପଡ଼ିବ। ମିନିମମ୍ଟା 15 ଦିନ ରଖନ୍ତୁ। 15 ଦିନ ମାନେ ଯଦି ଏଇଟା ଆପଣଙ୍କର ପାଉଡ଼ର ଫର୍ମରେ ହେଇଥିବ। ଆଉ ଲିକ୍ୱିଡ଼ ଫର୍ମରେ ହେଲେ ତ ନିହାତି 8 ଦିନ ଥରେ ଦେବେ। 8 ଦିନ ନା, 2 ଦିନ ଥରେ ମୁଁ ଦିଏ। ମୁଁ ପ୍ରତ୍ୟେକ ଦିନ ହିଁ ଦିଏ। ମୋର ଯେଉଁ ଲିକ୍ୱିଡ଼ଟା ବାହାରେ, ସେଇଟା ସବୁଦିନ ଦିଏ। କାହିଁକିନା ଲିକ୍ୱିଡ଼ ସବୁଦିନ କେମିତି ବାହାରେ, ସେଇଟା ମୁଁ ବି ଦେଖେଇବି ଗୋଟେ ଭିଡ଼ିଓରେ। ମୁଁ ତାକୁ ଚାଉଳ ଧୁଆ ପାଣି, ଅରୁଆ ଚାଉଳର ପାଣିଟାକୁ ଆଣିକିରି ଦେଇଦିଏ। ସେ ଯେଉଁ କିଚେନ୍ କମ୍ପୋଷ୍ଟ ତିଆରି କରୁଛି, ତା'ର ତଳ ପଟେ ଯେଉଁଟା ବାହାରେ, ସେଇଟାକୁ ହିଁ ନେଇକିରି ମୁଁ ସେ। ଦେଖନ୍ତୁ, ମୋର କେତେ ଗୁଡ଼ାଏ ଭେଣ୍ଡି, ନାଲି ଭେଣ୍ଡି ହେଇଛି। ଏ ବର୍ଷ ସାରା ବହୁତ ଗୁଡ଼ାଏ ନାଲି ଭେଣ୍ଡି ମୋର ହେଲାଣି, ଦେଖନ୍ତୁ। ଆଉ ସବୁ ପ୍ରକାର ପନିପରିବା ଯେମିତି ଆମେ କରିବା, ସେମିତି ନିଶ୍ଚିନ୍ତ ମିଳିବ ଆମକୁ। ଦେଖନ୍ତୁ, ବାଇଗଣ କେତେ ଲମ୍ବା ଲମ୍ବା ସବୁ ହେଇଛି।
ବଢ଼ିଆ ଲାଗୁଛି ଦେଖିବାକୁ। ଏ ପରିବା ଗୋଟେ ହଉ ଦୁଇଟା ବାହାରୁ ବରଂ, କିନ୍ତୁ ଭଲ ଲାଗୁଛି। ଧୀରେ ଧୀରେ ବଢ଼େଇବି, ହଠାତ୍ ମୁଁ ବଢ଼ଉନି, କାହିଁକିନା ମୁଁ ଅନେକ ସମୟ ବାହାରକୁ ପଳାଉଛି। ଆସିଲା ବେଳକୁ ପନିପରିବାକୁ ଖାଇ ଦେଇଥିବେ, କିନ୍ତୁ ଗଛରେ ଟିକେ ପାଣି ଦେବେନି କି ଗଛର ଟିକେ ଯତ୍ନ ନେବେନି। ଦେଖନ୍ତୁ, କେତେ ଛୋଟ ଜାଗାରେ କେତେଟା ବାଇଗଣ ଏଠି ଆହୁରି ଲାଗିଛି। ତେଣୁ ଗଛର ଯତ୍ନ ନ ନେଲେ ଲାଭ କିଛି ନାହିଁ। ଲଗେଇକି ଯଦି ଗଛଟା ଲଗେଇକି ମୁଁ ବାହାରକୁ ପଳାଉଛି, ଏମାନେ ଦାୟିତ୍ୱ ନେଉନାହାନ୍ତି, ଗଛ ନଷ୍ଟ ହେଲେ ଆଉ ଗଛର ଅଭିଶାପ ପଡ଼ିଯିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ ଗଛଟି ଯେମିତି ଲଗେଇବା, ତା'ର କେମିତି ସୁରକ୍ଷା ଦେବା, ତାକୁ ସୁରକ୍ଷିତ ରଖିବା, ଏସବୁ ଉପରେ ବି ନଜର ରଖିବାକୁ ପଡ଼ିବ। ବିଶେଷ କରି ଦେଖନ୍ତୁ, ଏଇଠି କେତେ ଗୁଡ଼ାଏ ବାଇଗଣ ଲାଗିଛି ଗଛଟାରେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ବର୍ଷ ସାରା ବାଇଗଣ, ମାନେ ମୁଁ ଜୁନ୍ ମାସଠୁ ବାଇଗଣ ତୋଳୁଛି ଏଠୁ, ମୋର ବାଇଗଣ କେବେ ସରିନି। ପ୍ରତ୍ୟେକ ଦିନ ନିହାତି 7 8ଟା, 3ଟା, 4ଟା, 5ଟା, 7ଟା। ପ୍ରଥମେ ଯେତେବେଳେ ବାହାରିଲା 7 8ଟା ବାହାରିଥିଲା, କିନ୍ତୁ ଏବେ ବି ବାହାରୁଛି, କିନ୍ତୁ ମୁଁ 2ଟା 3ଟା ନେଉଛି, ବେଶୀ ନେଉନି। ତେଣୁ ନିହାତି କମରେ କହିବି, ସମସ୍ତେ ଆପଣମାନେ ବି ଏମିତି ଘରେ ଭଲ ସବୁଜ ପନିପରିବା ଲଗାନ୍ତୁ ଆଉ ଖାଆନ୍ତୁ ଆଉ ସ୍ୱାସ୍ଥ୍ୟ ଠିକ୍ ରଖନ୍ତୁ। ରହିଲି ମୋର ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।